ବୌଦ୍ଧ ଜିଲ୍ଲାରେ କାର୍ଯ୍ୟରତ ଦୁଇ ଜଣ ପୋଲିସ କର୍ମଚାରୀ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥିବା ବେଳେ ବୌଦ୍ଧ ପୋଲିସ ପକ୍ଷରୁ ସେମାନଙ୍କୁ ଶେଷ ସଲାମ ଦିଆଯାଇଛି। ଗତ 20 ତାରିଖ ଦିନ ଏକ ସଡ଼କ ଦୁର୍ଘଟଣାରେ ହାବିଲଦାର ପ୍ରମୋଦ ପାଣିଗ୍ରାହୀ ଏବଂ ଗୃହରକ୍ଷୀ ଡ୍ରାଇଭର ଟୁକୁନା ବେହେରା ମୃତ୍ୟୁବରଣ କରିଥିଲେ। ଉଭୟ କର୍ମଚାରୀଙ୍କ ଶବକୁ ବୌଦ୍ଧ ପଞ୍ଚମ ଆଇଆର୍ବି ବାଟାଲିୟନ ପରିସରରେ ରଖାଯାଇ ସେଠାରେ ପୋଲିସ ପକ୍ଷରୁ ସେମାନଙ୍କୁ ଶେଷ ସଲାମ ଦିଆଯାଇଛି। ବୌଦ୍ଧ ଏସ୍ପି ରାଜପ୍ରସାଦ ମୃତକଙ୍କ ଶବରେ ପୁଷ୍ପମାଲ୍ୟ ଦେବା ସହିତ ସାଲ୍ୟୁଟ୍ ଦେଇଥିଲେ ଏବଂ ପରେ ଜିଲ୍ଲାର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କଠାରୁ ଆରମ୍ଭ କରି ସେମାନଙ୍କ ସହଯୋଗୀ ସେମାନଙ୍କୁ ପୁଷ୍ପମାଲ୍ୟ ଦେବା ସହିତ ସେମାନଙ୍କୁ ସ୍ମରଣ କରିଥିଲେ। ପରେ ଦୁହିଁଙ୍କ ଶବକୁ ସେମାନେ ପୈତୃକ ବାସଭବନକୁ ନିଆଯାଇ ପରିବାର ବର୍ଗକୁ ହସ୍ତାନ୍ତର କରାଯାଇଛି। ହରଭଙ୍ଗା ବ୍ଲକ ଛତରଙ୍ଗ ଗ୍ରାମରେ ଶୋକାକୁଳ ପରିବେଶରେ ସେମାନଙ୍କୁ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସେପଟେ ମୃତକ ଗୃହରକ୍ଷୀଙ୍କ ପରିବାର ପକ୍ଷରୁ ପରିବାରର ଜଣକୁ ଚାକିରି ଦେବା ନେଇ ଏସ୍ପିଙ୍କୁ ଦାବି କରାଯାଇଛି। ତେବେ ବୌଦ୍ଧ ଏସ୍ପି ରାଜପ୍ରସାଦ ଉଭୟ ମୃତକଙ୍କ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।